ସୁନ୍ଦରଗଡ଼ ଜିଲ୍ଲାରେ ଘଟିଛି ସିରିଜ ଦୁର୍ଘଟଣା। ପ୍ରଥମେ ରାସ୍ତାରେ ଠିଆ ହୋଇଥିବା ଟ୍ରଲର ମାଲବାହୀ ଟ୍ରକକୁ ଧକ୍କା ଦେଇଥିଲା। ଏହାପରେ ପଛରେ ଆସୁଥିବା ଯାତ୍ରୀବାହୀ ବସ୍ଟି ଟ୍ରକକୁ ମଧ୍ୟ ଧକ୍କା ଦେଇଥିଲା। ଏଭଳି ଘଟିଥିଲା ସଡ଼କ ଦୁର୍ଘଟଣା। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଏତେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି, ଯାହା ଆମେ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ବ୍ରହ୍ମପୁର ଯାଉଥିବା ଯାତ୍ରୀବାହୀ ଘରୋଇ ବସ୍ ଖଗେଶ୍ୱରୀ ବଡ଼ଗାଁ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଯାତ୍ରୀବାହୀ ବସ୍ରେ ଥିବା 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଥିବା ସୂଚନା ମିଳିଛି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ପ୍ରଥମେ ଏକ ଟ୍ରଲର ରାସ୍ତା ପାର୍ଶ୍ୱରେ ଥିବା ସାଇନବୋର୍ଡକୁ ଧକ୍କା ଦେଇ ରାସ୍ତା ଉପରେ ଅଟକିଥିବା ବେଳେ ପଛରୁ ଯାଉଥିବା ମାଲବାହୀ ଟ୍ରକ୍ ଟ୍ରଲରକୁ ଧକ୍କା ଦେଇଥିଲା। ଏହାପରେ ପଛରେ ଯାଉଥିବା ଯାତ୍ରୀବାହୀ ବସ୍ ଟ୍ରକ୍କୁ ଧକ୍କା ଦେଇଥିଲା। ଏହା ଫଳରେ ଯାତ୍ରୀବାହୀ ବସ୍ ଭିତରେ ଥିବା 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଓ ଆମ୍ବୁଲାନ୍ସ ପହଞ୍ଚି ଆହତଙ୍କୁ ଚିକିତ୍ସା ପାଇଁ ସୁନ୍ଦରଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।